ଗତକାଲି ଘଟଣା ପରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗସ୍ତ କରିଥିଲା ଏବଂ କିଭଳି ଭାବରେ ଗସ୍ତ କରିଥିଲେ ଏବଂ କ'ଣ ଏ ନେଇକି ରହୁଥିଲା ପ୍ରତିକ୍ରିୟା, ଆମ ସହିତ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ଆସୁଛି, ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିଧାୟକ ରାଜନ ଏକାଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ରେଳ ମନ୍ତ୍ରୀ କହୁଥିଲେ ବୈଷ୍ଣବ ବାବୁ, ଏଇଟା ଓଡ଼ିଶାର ସବୁଠୁ ବୃହତ ଟନେଲ ଏବଂ ନିର୍ଦ୍ୱନ୍ଦ୍ୱରେ, ବିନା ବାଧାରେ, ବିନା ପ୍ରୋବ୍ଲେମରେ ଆମେ ଏ ଟନେଲ କାମ କରିଦେବୁ। ମାତ୍ର 1.5 କିଲୋମିଟର କାମ ଟନେଲ ହେଇଛି। ଏଇଟା ବି 1.5 କିଲୋମିଟର ବି କଂକ୍ରିଟ୍ ହେଇନାହିଁ ଏବଂ 1.5 କିଲୋମିଟର ପରେ ଏ ଜାଗାଟା ଅଛି। ଏ ଜାଗାରେ ୟା ଉପର ମୁଣ୍ଡରେ ଦେଖନ୍ତୁ, ୱାଟର ଲଗିଂ ଅଛି। ସେଇଟା natural water logging। Natural water logging ମାନେ ୟାର ସଏଲ୍ ଟେଷ୍ଟିଂ କ'ଣ ହେଇଥିଲା, ୟାର SOP କ'ଣ ଥିଲା, ୟାର କନସଲଟେସନ୍ ଯେଉଁ କରନ୍ତି ତାଙ୍କର ଷ୍ଟାଫ୍ ଗୁଡ଼ାକର, ରେଲୱେ ଷ୍ଟାଫ୍ ଗୁଡ଼ାକର, ତାଙ୍କର ଷ୍ଟଡି କ'ଣ ଥିଲା ୟା ଉପରେ, that is important. Loose soil ବୋଲିକି ରେଲୱେ ବିଭାଗ ଯେଉଁଟା କହିଲା, ଲୁଜ୍ ସଏଲ୍ ଥିଲା, ସେଟା ଧସିକି ପଡ଼ିଗଲା। 20 ମିଟର ପଡ଼ିଛି। 20 metre means too much depth। ତେଣୁ ହଠାତ୍ ଭାଗ୍ୟ ଭଲ, ଲୋକ କେହି କାମ କରୁନଥିଲେ। ଯଦି କାମ କରୁଥିଲେ ପ୍ରାଣହାନି ହେଇଥାନ୍ତା। ଦୁର୍ଭାଗ୍ୟରୁ ବଞ୍ଚିଗଲେ। କିନ୍ତୁ it is a big mistake, ଯେଉଁଠି ରେଲ ମିନିଷ୍ଟର ଏସ୍ୟୋର କରୁଛନ୍ତି ଦେଶକୁ ଯେ this is a hassle free tunnel, problem free tunnel, ଏଇଟା ବିନା ପ୍ରୋବ୍ଲେମରେ ଏଇଟା କମ୍ପ୍ଲିଟ୍ ହେଇଯିବ, ସେଥିରେ ପ୍ରୋବ୍ଲେମ୍ ଅଚାନକ କେମିତି ସୃଷ୍ଟି ହେଲା?
ଏଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯେତେବେଳେ ଘଟୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ଏଇଟା ପୋଲିସ ପ୍ରଶାସନକୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ରାଜ୍ୟ ସରକାରଙ୍କୁ, ଏଇ ଯେଉଁ କମ୍ପାନୀ ଠିକା ନେଇଛି ସେ ଉଚିତ ହିସାବରେ ତାଙ୍କୁ ଖବର ଦେବାର ଥିଲା। ବୋଧେ ସେଇଟା କିଛି ଜିନିଷ ଲୁପାଛୁପା କରିବା ପାଇଁ ସେମାନେ କରିନାହାନ୍ତି। ଏବେ ଆସିକି ଯେତେବେଳେ ଦେଖିଲୁ, ପ୍ରୋସିଜରାଲ ଲ୍ୟାପ୍ସ ଆମକୁ ଜଣାପଡ଼ିଲା। SOP proper ୱେରେ ଫଲୋ କରିନାହାନ୍ତି। ଯେତେବେଳେ କିଛି ଦିନ ଆଗରୁ ମାନ୍ୟବର ମନ୍ତ୍ରୀ ଯେତେବେଳେ କହିଥିଲେ କି ଏଇ ଜାଗାଟା ହେଇସାରିଛି, 4.2 କିଲୋମିଟର ଗୋଟେ ଟନେଲ୍ ହେଲା, ଓଡ଼ିଶା ପାଇଁ ଏଇଟା ନମ୍ବର ୱାନ୍, ସେତେବେଳେ ହିଁ ଏନ୍ସିଓର କରିବା ଥିଲା। ଥ୍ରୁ ଆଣ୍ଡ ଥ୍ରୁ ଟନେଲ୍ କରିଛନ୍ତି, କିନ୍ତୁ ସେମାନେ SOP follow ନ କରିକି ପ୍ରପର୍ ୱେରେ ତାକୁ କନଷ୍ଟ୍ରକ୍ସନ୍ କରିନାହାନ୍ତି, ସିଲିଂ କରିନାହାନ୍ତି। ମଝିରେ ଦେଖନ୍ତୁ, ଯେତେବେଳେ କାମ କରିବା ପାଇଁ ଭିତରେ ଯାଇଛନ୍ତି, ସେ ଫ୍ୟାନ୍ ନାହିଁ, କେତେ ଘଣ୍ଟା କାମ କରୁଛନ୍ତି ତାର କିଛି ହିସାବ କିତାବ ନାହିଁ। ଏଣ୍ଟ୍ରି ଟାଇମ୍ ତାଙ୍କ ରେଜିଷ୍ଟରରେ ଦେଖାହେଉଛି 8ଟା ବେଳେ, କିନ୍ତୁ ଏକ୍ଜିଟ୍ ଟାଇମ୍ ଆଉ ତାଙ୍କ ସିଗ୍ନେଚର୍ ନାହିଁ। ସେଫ୍ଟି ବ୍ରିଫିଂ ପ୍ରପରଲି ହେଇନି। ତାଙ୍କ safety officer properly safety briefing କରିନାହାନ୍ତି। ନାଇଦର ସେମାନଙ୍କୁ ଟୋକନ୍ ଦେଇଛନ୍ତି ଗଲାବେଳେ, ଆସିଲା ବେଳେ ଟୋକନ୍ ମଧ୍ୟ ନେଇନାହାନ୍ତି। ଆଉ ଏଇସବୁ ଯେତେବେଳେ ଅବହେଳା କରିଛନ୍ତି, ନିଶ୍ଚିତ ଭାବରେ ଏମିତି ଦୁର୍ଘଟଣା ଘଟିଥାଏ।